ମୁଁ କୁଆଡ଼େ ଉଣ୍ଡୁଛି କିରେ? କୋଉଠି ଉଣ୍ଡୁଛି? ହ୍ୟାଲୋ ଗାଇସ୍, ମୁଁ ହେଉଛି ଦିବ୍ୟ, ଆପଣ ଦେଖୁଛନ୍ତି। ଏଇଠି ଆମେ ଯାଉଛୁ ଏବେ ଗୋଟେ ଭ୍ରମଣରେ। ଆପଣ ଦେଖିପାରୁଥିବେ ଏଇଠି ହାପି କୁମାର। ଆଉ ବହୁତ ବଢ଼ିଆ ବଢ଼ିଆ ଖାଇବା ଆଜି ଦେଖିବାକୁ ମିଳିବ। ଦେଖିବା ଆଜି କ'ଣ ଆମ ପାଇଁ ଖାଇବା ଆଜି ରହିଛି। ଆସନ୍ତୁ, let's start.
ଖାଇବା ଆମକୁ କିଛି ମିଳିବନି, ଆମେ ଗୋଟେ ସୁନ୍ଦର ଗୋଟେ ଫେମସ୍ ଖାଇବା ଆଜି ଖାଇବା। ସେଇଟା ଗୋଟେ ସାଧାରଣ ଜିନିଷ, ମୁଁ ଏବେ କହିବିନି, ସେଠି ତୁମକୁ ସରପ୍ରାଇଜ୍ଟା ଜଣେଇବି। ଆପଣ ଖାଲି ଟିକେ ୱେଟ୍ କରନ୍ତୁ, ବାଟ ସରିଯାଉ, ଖାଲି ଚନ୍ଦନ ଭାଇଟାକୁ ଟିକେ ନେଇକି ଯିବା।
ଏଇଠି ଆସିଗଲେ ଚନ୍ଦନ ଭାଇ, ଆସ ଯିବା। ଏଇଠି।
କଣ ସାର୍ ଏ ଅବସ୍ଥା? କଣ ହିରୋ ହେଇକି ସାର୍ ଏଇ ଅବସ୍ଥା? ଗାଡ଼ି ଆସିଲା, ଆକ୍ସିଡେଣ୍ଟ ଆମ ଜୀବନ ଯାଇପାରେ।
ଆମେ ଏତେ ବାଟ ଆସିଲୁ, ବହୁତ କଥାବାର୍ତ୍ତା ହେଲା ଭିତରେ ଇଚ୍ଛା ହେଇଗଲା ବରା ଖାଇବାକୁ। ଯାଉଛୁ ଏବେ ବରା ଖାଇ। ସେଠି ଗୋଟେ ଏମିତି ସେମିତି ବରା ନୁହଁ, ସେଠି ଗୋଟେ ଫେମସ୍ ବରା। ଆସନ୍ତୁ ଦେଖିବା କିଭଳି ଭାବେ ରହିଛି ବରା। ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ବରା ଖାଇ। ଆଉ ଆଠଗଡ଼ଠୁ ଧରିକି ମୋ ନନା ଧରିକି ପଳେଇ ଆସିଲେ। ଏବେ ଟିକେ ପରିସ୍ରା କାମ ସରିଲା, ଏବେ ଯାଉଛୁ। ଏଠି ଚନ୍ଦନ ଭାଇକି ଟିକେ ଖୋଜା ହେଉଥିଲା, ବହୁତ ଲେଟ୍ରେ ଆସିଲେ। ଆଉ ଏଠି ହାପି ଭାଇ ତାଙ୍କ ଚୁଟି ଷ୍ଟାଇଲରେ ସବୁବେଳେ ଜାଣିଥିବେ ବ୍ୟସ୍ତ। ଦେଖନ୍ତୁ, ବହୁତ ସ୍ପିଡ଼ରେ ଗାଡ଼ି ଯାଉଛି। ଏମିତି ଗାଡ଼ି ଚଲେଇକି ଆସିବେନି, ନହେଲେ ଦୁର୍ଘଟଣା ଘଟିପାରେ। ହେଲା, ଆମେ ଠାକୁରଙ୍କର ଏତିକି ଅଶେଷ ଧନ୍ୟବାଦ। ଧୀରେ ଧୀରେ ଚାଲ, ଗାଡ଼ି ଚଲା, ଆଉ ଗାଡ଼ି ରଖ।
ହଉ, ତ ଏବେ ଆମେ ଯାଉଛୁ।
ଦେଖିପାରୁଥିବେ, ଏଇଟା ହେଉଛି ବାଟରେ ଏକ ହୋଟେଲ ଦେଖିପାରୁଥିବେ। ଏଠି ବି ଆସିବେ, ମନା କରୁନି ଏଠି ଖାଇବେନି ବୋଲି। ଆମେ ଯାଉଛୁ ଏବେ ଆଜି କିନ୍ତୁ ବରା ଖାଇବା, ପାଖରେ ପଇସା ନାହିଁ ହେଲା। ଆଉ ଦେଖିବା କେମିତି କ'ଣ ବରା ରହିଛି, ସେ ବରା ଷ୍ଟାଇଲ୍ କ'ଣ, ସେଥିରେ କ'ଣ ଏମିତି ମିଶାଉଛନ୍ତି ଯେ ବହୁତ ବହୁତ ଦୂରରୁ ଆସୁଛନ୍ତି ଲୋକ ଖାଇ। ଚାଲନ୍ତୁ ଦେଖିବା କ'ଣ ସେ ବରାର କରାମତି, ଲୋକଙ୍କୁ ଏତେ ଆଟ୍ରାକ୍ସନ୍ କରୁଛି ସେ ବରା। ଦେଖିବା, ବହୁତ ପାଖାପାଖି, ବହୁତ ବାସିଲାଣି ସେ ବରା। ଦେଖିପାରୁଥିବେ, ଯେତେ ଶୀଘ୍ର ବରା ପାଖେଇ ଯାଉଛି ସେତେ ଶୀଘ୍ର ଆମ ଗାଡ଼ି ବହୁତ ସ୍ପିଡ଼ ଯାଉଛି। ଗୋପପୁର ବା ଏଇଟା ବହୁତ ପାଖେଇଗଲା। ଦେଖିପାରୁଥିବେ, ସେଇ ପ୍ରତିମୂର୍ତ୍ତି ଯେଉଁ ଉପରେ ଥୁଆ ହେଇଛି, ସେଇଟା ଉପରେ ରହିଥିଲା, ଏଇଟା ଏବେ ଭାଙ୍ଗି ଦେଇକି ନୂଆ କରୁଛନ୍ତି।
ଆସିକି ପହଞ୍ଚିଗଲୁ ଗୋପପୁରର ଫେମସ୍ ବରା ପାଖରେ। ଦେଖିପାରୁଥିବେ, ଉଦାହରଣ ସ୍ୱରୂପ ଲୋକଙ୍କୁ ଦେଖିକି ଜଣାପଡ଼ୁଥିବ ବରାର କେତେ କ୍ୱାଲିଟି ଉପରେ। ତ ଆଉ ଲେଟ୍ କରିବାନି। ଦେଖିପାରୁଥିବେ ବରାର ଯେତେ ଶୀଘ୍ର ହାତ ଚାଲୁଛି, ଭାଇଙ୍କି ଆଗ ଅର୍ଡ଼ରଟା ଦେଇଦେବ, ତାପରେ ଯାଇ ଖାଇବା। ଭାଇ, ଆମର ତିନିଟା ପ୍ୟାକ୍ କରିଦିଅ। ଆମେ ନା ପ୍ୟାକ୍ କରନି, ଆମେ ଖାଇକି ଯିବୁ। ଯେତେ କରନ୍ତୁ ଖାଇକି ଯିବୁ, ବେଗ କରିଦିଅନ୍ତୁ। ଭାଇ ହଁ ମାରିଦେଲେ। ହଉ ଠିକ୍ ଅଛି, ଆପଣଙ୍କୁ ଶୁଭିବନି କିନ୍ତୁ। ଆଉ ଷ୍ଟାର୍ଟ କରିବା। ଭାଇ ବହୁତ ବ୍ୟସ୍ତ ଅଛନ୍ତି। ମଉସା ବରା ତାଙ୍କର ଆଗରୁ ଫେମସ୍, ଏବେ ବି ଫେମସ୍। ଆପଣ ଯଦି ଏଇ ଜାଗାକୁ ବରା ଖାଇବାକୁ ଆସୁଛନ୍ତି, ସନ୍ଧ୍ୟା 5ଟାରୁ ଆସିକି ଲାଇନ୍ ଲମ୍ବାଇବେ। ସନ୍ଧ୍ୟା 7:30ରୁ 8ଟା ଭିତରେ ଇଏ ଶେଷ ହେଇଯାଉଛି, ମୁଁ କ'ଣ ଶୁଣିବାକୁ ପାଇଲି।
ଏଇ ଆସିଗଲା ଏବେ ଆମ ବରା। ଦେଖନ୍ତୁ, ଆମେ 15 କିଲୋମିଟର ଦୌଡ଼ିକି ଅବିକା ଆସିଛୁ ବରା ଖାଇ। ଦେଖନ୍ତୁ ଅବିକା କେମିତି, ଟିକେ ଖାଇଦିଅନ୍ତୁ, ଟିକେ ଟେଷ୍ଟ କରି କୁହନ୍ତୁ ବରାର ଅବିକା ଟେଷ୍ଟ କେମିତି କ'ଣ ଅଛି। ଆପଣ କହୁଥିଲେ ଯେଉଁ 2 ବର୍ଷ ତଳେ ଯେମିତି ବରାର ଇଏ ଥିଲା, ସେମିତି ଅଛି ନା ଟିକେ କ୍ଲାରିଟି କମିଛି?
ନା, ମସ୍ତ ହେଇଛି ନା।
ହଁ, ସେ ଏବେ ଖାଇବାରେ ବ୍ୟସ୍ତ। ଏଇଠି ଆମ ପାଇଁ ଖାଇବା ବି ୱେଟ୍ କଲାଣି। ଆଉ ଟିକେ ଖାଇଦିଅ ମୋତେ। ତମେ ଖା ଖା। ସନ୍ଧ୍ୟା ଯେତେ ସନ୍ଧ୍ୟା ହେଉଛି ସେତେ ଗହଳି ହେବ, ଆପଣ ଦେଖିପାରୁଥିବେ। ଆଉ ଏଇଟା କ'ଣ ଗୋଟେ ଲେଖା ହେଇଛି, ସନ୍ଧ୍ୟା 7:30 କି 8 ବାଜୁ ବାଜୁ ଖାଇବା ଶେଷ। ମନରେ ବହୁତ ଉତ୍ସାହ, ବହୁତ ଖୁସି ବରା ଖାଇକି।
ସେକେଣ୍ଡ ଥର ଆଉ ଥରେ ଆସିଗଲା।
4 ବର୍ଷ ତଳେ ଯେମିତିଆ ବରା ଖାଇଥିଲେ, ଏବେ ବି ସେଇଭଳିଆ ବରାର ଟେଷ୍ଟ ଅଛି, କିଛି କମିବନି। ଆପଣ ବି ଆସନ୍ତୁ, ଖାଆନ୍ତୁ ସେଇ ଗୋପପୁରର ବରା। ଆଉ ସନ୍ଧ୍ୟାବେଳ ହେଇଗଲାଣି। ଲୋକେସନ୍ ହେଉଛି ବଡ଼ମ୍ବାରେ, ଏଇଟା ଯାଉଛି ନରସିଂହପୁର ବଡ଼ମ୍ବା ଅନ୍ତର୍ଗତ ଗୋପପୁରରେ ଏକ ରାସ୍ତା ରୋଡ଼, ମେନ୍ ରୋଡ଼ରେ ଗୋଟେ ପଡ଼ିବ। ଆପଣ ଦେଖିପାରୁଥିବେ ଏଇଠି ମେନ୍ ରୋଡ଼ଟା ସାଇଡ଼୍ରେ ପଡ଼ିବ। ଆପଣ ଖାଇକି ଯିବେ। ବରାଟା ଟିକେ ଦେଖନ୍ତୁ କେମିତି ରହିଛି ବରା ଷ୍ଟାଇଲ୍। ଆପଣ ହଁ।
ଖାଇବେ ଆସନ୍ତୁ।
ଗୋପପୁରର ଫେମସ୍ ବରା।
ଫେମସ୍ ହେଇକି ଅଛି, ରହିବ। ଏବେ ତ ଆପଣ ଦେଖିପାରୁଥିବେ, ଦେଖାଯାଉଛି, ଖାଲି ମୁହଁ ଦେଖାଯାଉଛି।
ଖାଇବା ଭଲ ଲାଗୁଛି, ଟିକେ ତାତି ଯାଇଛି।
ହାପି ବାବୁ କ'ଣ କହୁଛନ୍ତି, ଖାଇବା କେମିତି ହେଇଛି?
ଭଲ ଲାଗୁଛି। ଖାଇବା ଭଲ ଲାଗୁଛି, ଟିକେ।
ରାତି ହେଇଛି।
ଆଜି ହାପି ଆଇର ଖାଇବା ସରିବନି, ଦେଖିପାରୁଥିବେ କେତେ ଖାଉଛି। ଆଉ ଏଠି ଚନ୍ଦନ ଭାଇ ମୁହଁ ଶୁଖେଇ ବସିଛନ୍ତି, ସେ ଉଣ୍ଡୁଛି, ସେ ଖାଇସାରିଲେ ଆମେ ଯିବୁ। ଆଉ ସେ ଭାଇ ଆଜି ବହୁତ ବ୍ୟସ୍ତ ଅଛନ୍ତି, କ'ଣ କହିପାରିବେନି, ତାଙ୍କର ଖାଲି ଗୋଟିଏ ମତ ଦେଲେ ଆଉ ଲୋକଙ୍କୁ କହିଦେବ ଏଠି ଆସନ୍ତୁ, ଖାଇକି ଯାଆନ୍ତୁ। ଏଇଟା ହେଉଛି ମେନ୍ ରୋଡ଼ରେ, ଦେଖିପାରୁଥିବେ। ଦେଖିବା ଆଉ ଦିନେ ଦେଖିବା, ଆଉ ଗୋଟେ ଜାଗାକୁ ଯିବୁ, କ'ଣ ରହିଛି ଖାଇବା। ହେଇଗଲା। ଆଉ ଫାଇନାଲି ଆମର ଏବେ ଖାଇବା ସରିଲା। ହାପେଇ ଆହୁରି ଗୋଟେ ଧରିକି ଆଇଛନ୍ତି, ତିନି ଥର ଖାଇକି ତଥାପି ପେଟ ପୁରିଲାନି, ତଥାପି ଆଉ ଥରେ। ଆଉ ଚନ୍ଦନ ଭାଇ ଏବେ କାଲି ବାଙ୍ଗଲୋର ପଳେଇବ, ଆଉ ଏଇ ଖାଇବା ତ ମିଳିବନି। ହଁ, ତଥାପି ବରା ଆମେ ପଠେଇବୁ ମେଲରେ କରିକି, ଆଉ ରାଗନି। ହଉ, ଚାଲିଯିବା। ଆଉ ଥରେ ଜାଗାଟି ନୋଟ୍ କରିଦିଅନ୍ତୁ, କଟକ ଜିଲ୍ଲାର ବଡ଼ଗାଁ ବ୍ଲକର ଗୋପପୁର ଗୋଟେ ଜାଗା ରହିଛି, ଭଟ୍ଟାରିକା ଛକ ଡେଇଁଲେ ଗୋପପୁର। ତ ଆପଣ ମିସ୍ କରନ୍ତୁନି। ବରା ଆଉ ତରକାରୀ ଯେତିକି ଫେମସ୍, ବରା ବି ସେତିକି ମାଇନସ୍ ହେବ, ବରା କିନ୍ତୁ ବହୁତ ଫେମସ୍। ଟିକେ ଆସିକି ଖାଇବେ, ମୋର ବିଶ୍ୱାସ। କମେଣ୍ଟ ବି ମଧ୍ୟ ଦେବେ। ରହିଲି, ଜୟ ଜଗନ୍ନାଥ। ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ।